ଲୋକପ୍ରିୟ ଟେଲି ଧାରାବାହିକ ତାରକ ମେହେଟା କା ଉଲଟା ଚଷମା, ଏଥିରେ ଅଭିନୟ କରୁଥିବା ଶୈଳେଶ ଲୋଧାଙ୍କୁ ଆପଣ ଜାଣିଥିବେ। ତେବେ ଏକ ବଡ଼ ନ୍ୟାୟିକ ଲଢ଼େଇ ଜିତିଛନ୍ତି ତାରକ ମେହେଟା କା ଉଲଟା ଚଷମାର ପ୍ରଡ୍ୟୁସର ଅସିତ ମୋଦିଙ୍କ ବିରୋଧରେ। ଏବଂ ଏହା ସହିତ ଘଟଣାଟି ଥିଲା କିଛି ଏଭଳି, ଗତ 3 ବର୍ଷ ହେବ ତାଙ୍କର ପାରିଶ୍ରମିକ ତାଙ୍କୁ ମିଳିନଥିଲା। ତାରକ ମେହେଟା କା ଉଲଟା ଚଷମା, ଯାହାକି ଏକ ଲୋକପ୍ରିୟ ଟେଲି ଧାରାବାହିକ ଏବଂ ଏହାର ଭ୍ୟୁଅର୍ସ ବହୁତ ହି ଅଧିକ ରହିଛନ୍ତି ସମଗ୍ର ଦେଶରେ। ହେଲେ ଦୁଃଖର ବିଷୟ ଯେ ଏହି ଅଭିନେତାଙ୍କୁ ଗତ 3 ବର୍ଷ ହେବ ତାଙ୍କ ପାରିଶ୍ରମିକ ମିଳିନଥିଲା, ଯାହାକି ପାଖାପାଖି 1.05 କୋଟି ଟଙ୍କା ଥିଲା। ତେବେ ଘଟଣା ନେଇ ନିଜର ପ୍ରଡ୍ୟୁସରଙ୍କୁ, ଅର୍ଥାତ୍ ଯେତେବେଳେ ଅସିତ ମୋଦିଙ୍କୁ ପଚାରିଥିଲେ ଶୈଳେଶ ଲୋଧା, ସେ ସମୟରେ ଅସିତ ମୋଦି ତାଙ୍କୁ ଧମକ ଦେଇଥିଲେ ଆଉ କହିଥିଲେ ଯେ ତୁମକୁ ଏହି ସିରିଏଲରୁ ମୁଁ ବାହାର କରିଦେବି, ଆଉ ତା ସହିତ ତାଙ୍କର କୌଣସି ବି ପଇସା ଦେବେ ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଘଟଣା ପରେ ନିଜର ଆତ୍ମସମ୍ମାନ ପାଇଁ ଶୈଳେଶ ଲୋଧା ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ଆଉ ବର୍ତ୍ତମାନ ତାଙ୍କର ବିଜୟ ହୋଇଛି। ଶୈଳେଶ ଲୋଧା 1 କୋଟି ଟଙ୍କାର ଲ ସୁଟ୍ ଜିତିଛନ୍ତି ତାରକ ମେହେଟା କା ଉଲଟା ଚଷମା ପ୍ରଡ୍ୟୁସର ଅସିତ ମୋଦିଙ୍କ ବିରୋଧରେ ଏବଂ ତାଙ୍କୁ ନ୍ୟାୟ ମିଳିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଏ କଥାଟି ଟଙ୍କା ପାଇଁ ନୁହେଁ, ଏ କଥାଟି ହେଉଛି ତାଙ୍କ ଆତ୍ମସମ୍ମାନ ପାଇଁ। ଜଣେ କଳାକାର ଯେତେବେଳେ ଲୋକଙ୍କୁ ହସାଇବା ପାଇଁ ନିଜର ଜିଜାନ ଲଗେଇ ଦିଏ, ସେ ସମୟରେ ଅନେକ ପ୍ରଡ୍ୟୁସର ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ କଳାକାରଙ୍କୁ ତାଙ୍କ ପ୍ରାପ୍ୟ ଦିଅନ୍ତି ନାହିଁ। ତେବେ ଏଭଳି ଘଟଣା ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଶୈଳେଶ ପାଖାପାଖି 14 ବର୍ଷ ହେବ ଏହି ତାରକ ମେହେଟା କା ଉଲଟା ଚଷମାରେ ଜଣେ ଲେଖକଙ୍କର ତଥା ଜଣେ ଟ୍ୟୁସନ ଟିଚରଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଯାହାଙ୍କୁ ଅନେକ ମଧ୍ୟ ପସନ୍ଦ କରନ୍ତି। ତେବେ ଶୈଳେଶ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ NCLT ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ତାଙ୍କ ସପକ୍ଷରେ ଏହି ରାୟ ଆସିଛି ଏବଂ ତା ସହିତ ପ୍ରଡ୍ୟୁସରଙ୍କୁ କୁହାଯାଇଛି 1 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଏହି ଟଙ୍କା ପ୍ରଡ୍ୟୁସର ଆକ୍ଟରଙ୍କୁ ପେ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।